ବହୁ ଦେଶୁ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ଦଶାନନ Kishkindha ଈଶ୍ୱର ମଣି ଭାବିଥିଲେ ମନେ ଶତ ଚୂର୍ଣ୍ଣ କରି ଶିବଧନୁ ନିଶ୍ଚୟ କରିବେ ଜନମ ସୁତରେ, କିନ୍ତୁ ସର୍ବ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ ଧରୁଣ କି ହେଲା ବୀର ଶୂନ୍ୟ।
ଧରଣୀ କି ବୀର ଶୂନ୍ୟ ହୋଇନାହିଁ ଧରା Shriram Lakshman.
କିଏ କିଏ ଋଷିବର? ଆସନ୍ତୁ ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଏହି ଯୁଗଳ ବାଳକ?
Ayodhya ନରେଶ ଦଶରଥଙ୍କ ପୁତ୍ର, ନାମ ୟାଙ୍କ Shriram Lakshman. ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। Ramachandra, ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ।
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦାଗ୍ଲାନି କ୍ଷତ୍ରିୟ ଜାତିର।
ଏ କ୍ଷୁଦ୍ର ଶିଶୁ ତୋଳିପାରିବେ କି ଧନୁ? ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଅଛି।
Ramachandra,
ଭାରତର ମହାବୀରଗଣ, ରାଜା Dashanan ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବ ଏ କ୍ଷୁଦ୍ର ଶିଶୁ?
Ramachandra, ତୁ ଅଗ୍ରସର, ହେଉ ଜଗତ ଦେଖିଦେବ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ମା Maithili, ଏହି ଦୁର୍ବାଦଳ ତମ Rajiv ଲୋଚନ। ଆଜିଠାରୁ ଇଷ୍ଟ ଦେବ ତୋର, Sulochana ସର୍ବ ଜୀବନ ତବ। ତାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ପଦେ ସର୍ବସ୍ୱ ତୋହରି ଜଣାଅ Pranati.
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ। ଦୁଃଖେ ସୁଖେ ପତିନାମେ ହୋଇଲେ Dikshita ବତ୍ସ Ramachandra. ଜୀବନର ମଧୁଛନ୍ଦେ ଯେଣେ ଲଭିତ ରମଣୀ ରତ୍ନ। ତୋଷିବ ଆଦରେ ସନ୍ଧାସନେ ସେଇ ତବ ଜୀବନ ସଙ୍ଗିନୀ। ମୁହିଁ ଆଶୀର୍ବାଦ ସର୍ବସୁଖ ଲଭବେନି ଦାମ୍ପତ୍ୟ ଜୀବନ।
ଦେବୀ।
ଯାୟ ତୁମେ ମାତା ମୋର ଚିର ପୂଜନୀୟ, ମୁଇଁ ତବ ଆଜ୍ଞା ମୋ ଚରଣେ କିଙ୍କର। ଆସ ମହାମୁନି, ଘେନି ସଙ୍ଗେ ବରବଧୂ Lakshman Kumar.
ଆସ Shriram Lakshman, ଆସ ମା Janaki, ଆସ ମୋର ସଙ୍ଗେ।
ସିନ୍ଦୁର
ଝଡ଼େଇ ନେଲା ମୋ ଠାରୁ
ଅଧିକାର ସିନ୍ଦୁର କିଣି ନେଲାରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। କଥା ମୋର ହରି କାହିଁରେ ଗତି ତୋର, ହୋଇ କାହିଁକି କଥା ମୋର Hari କାହିଁରେ ଗତି ତୋର। ଯା ଶାଶୁ ଘର ବାବା ଘର ଖାଲି ଘର, ଶାଶୁ ଘର ଖେଳ ଘର, ବାବା ଘର ବାଲି ଘର, ଶାଶୁ ଘର ଖେଳ ଘର। ଆଖିରେ ସେ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପାର ସ୍ନେହ। ଆଖିରେ ସେ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପ।